ନୁଆଗଡ଼ସ୍ଥିତ ଅନନ୍ତ ବଳିଆ ସେବାଶ୍ରମରେ ରାଧାପାଦ ଦର୍ଶନ ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ମହାନଗର ନିଗମ ଅନ୍ତର୍ଗତ ନୁଆଗଡ଼ସ୍ଥିତ ଅନନ୍ତ ବଳିଆ ସେବାଶ୍ରମରେ ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଧାପାଦ ଦର୍ଶନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ସତ୍ସଙ୍ଗ ମାଧ୍ୟମରେ ଭକ୍ତମାନଙ୍କୁ ଜଗନ୍ନାଥ କଥାମୃତ ଶ୍ରବଣ କରାଇଥିଲେ। ଦିବସ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବହୁ ଭକ୍ତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଡାକ୍ତରଙ୍କ ପରାମର୍ଶ ପାଇପାରିଥିଲେ। କାର୍ତ୍ତିକ ମାସର ଅଁଳା ନବମୀରେ ସହସ୍ରାଧିକ ଭକ୍ତ ରାଧାପାଦ ଦର୍ଶନ ପୂର୍ବକ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାନସିକ କରିଥିଲେ। ବାବା ବଳିଆଙ୍କ ମତରେ ଆଖିରେ ଲୁହ ଦେଇ କୌଣସି କାର୍ଯ୍ୟ କେବେ ମଙ୍ଗଳ ହୁଏନି କି ହେବାର ପ୍ରଶ୍ନ ଉଠୁନି। ତେଣୁ ପ୍ରତିଟି ସାମାଜିକ, ସାଂସ୍କୃତିକ ତଥା ମାଙ୍ଗଳିକ ଉତ୍ସବରେ ପତିହରା ମାଆର ବନ୍ଦାପନା ବରଂ ଅଧିକ ଶୁଭଙ୍କର। ତେଣୁ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କ ଦ୍ୱାରା ଏକ ନିଆରା କାର୍ଯ୍ୟକ୍ରମ ପତିହରା ମାତୃ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ଶତାଧିକ ପତିହରା ମାଆମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ସେମାନଙ୍କୁ ଅମଙ୍ଗଳକାରୀ ଓ ଅଲକ୍ଷଣୀର ଆଖ୍ୟାନ ଦେଇ ପ୍ରତିଟି ସାମାଜିକ, ସାଂସ୍କୃତିକ ତଥା ମାଙ୍ଗଳିକ ଉତ୍ସବରେ ପତିହରା ମାଆମାନଙ୍କୁ ବନ୍ଦାପନା କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଦାଚାର୍ଯ୍ୟ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସତ୍ସଙ୍ଗରେ ମୁଖ୍ୟ ଅତିଥି ଭାବରେ ବାବା ବଳିଆ ଯୋଗ ଦେଇ ବିଭିନ୍ନ ସମାଜରେ କୁସଂସ୍କାର ପ୍ରତି ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଆଶୁତୋଷ ଦେବତା, ବଡ଼ ଭାଇ ଶ୍ରୀନିବାସ ଦାସ, ଡକ୍ଟର ଶରତ ଚନ୍ଦ୍ର ରଥ ଓ ସହଯୋଗ ଓଡ଼ିଶାର ସଭାପତି ଗଣେଶ ପ୍ରସାଦ ଦାସ ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଆଶ୍ରମର ମନୁଭାଇ ମଞ୍ଚ ସଞ୍ଚାଳନ କରୁଥିବା ବେଳେ ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ଶିଶିର ରାଉତରାୟ, ପ୍ରଦୀପ କୁମାର ସାହୁ, ଜଗନ୍ନାଥ ନାୟକ, ଶ୍ରୀକାନ୍ତ ରାଉତରାୟ, ପ୍ରସନ୍ନ କୁମାର ଜେନା, ଯତୀନ୍ଦ୍ରନାଥ ଶତପଥୀ, ତ୍ରୈଲୋକ୍ୟ ପ୍ରଧାନ, ଚତୁର୍ଭୁଜ ମହାପାତ୍ର, ବଟକୃଷ୍ଣ ସ୍ୱାଇଁ, ଦୁର୍ଗାଚରଣ ନାୟକ, ପ୍ରକାଶ ଭାଇ ଓ ସାଧୁ ଭାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, SS news Odia. ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।